ସଂସ୍ଥାମାନଙ୍କ ଦ୍ୱାରା ଠକାମିର ଶିକାର ହେବା ପରେ ନିଜର ସମସ୍ତ ଜମାପୁଞ୍ଜି ଫେରି ପାଇବା ଆଶାରେ ଚିଟ୍ଫଣ୍ଡ କମିଶନଙ୍କ ନିକଟରେ ଦାଖଲ ହୋଇଥିଲା ସତ୍ୟପାଠ। ଲକ୍ଷ ଲକ୍ଷ ସଂଖ୍ୟାରେ ସତ୍ୟପାଠ ଦାଖଲ ହୋଇଥିଲା ବେଳେ ସେମାନଙ୍କ ମଧ୍ୟରୁ ମାତ୍ର 4 ଲକ୍ଷରୁ କିଛି ଉର୍ଦ୍ଧ୍ୱ କ୍ଷୁଦ୍ର ଜମାକାରୀଙ୍କୁ କମିଶନ ଚିହ୍ନଟ କରିଥିଲେ। ତେବେ ତରବରିଆ ଭାବରେ, ଅଧାପନ୍ତରିଆ ଭାବରେ ସରକାର କମିଶନଙ୍କ କାର୍ଯ୍ୟକାଳ ବନ୍ଦ କରିଦେବାରୁ ଅନ୍ୟ ଯେଉଁ ଜମାକାରୀମାନଙ୍କର ଭାଗ୍ୟ ଏବଂ ସେମାନେ ଆଶା ଭରସା ଏଇଟାରେ ହିଁ ଏଇ ଅବସ୍ଥାରେ ପଡ଼ି ରହିଛି। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାୟଙ୍କ ସହ ଗୌତମ ପଣ୍ଡା, ଓଟିଭି।